ଜୟ ଜଗନ୍ନାଥ। ରଘୁନାଥ ଏବଂ ଗୋପାଳଜୀ ସଂକୀର୍ତ୍ତନ ମଣ୍ଡଳୀ। ଇଏ ହେଉଛି ଆମର ଠାକୁର ଘର। ଏ ମଠ ହେଉଛି ଗୁରୁ ବାବା ବଳରାମ ଦାସ ମଠ। ଚାଲନ୍ତୁ ଦେଖେଇବି। ଯେଉଁ ବାବାଙ୍କର ମହାପ୍ରୟାଣ ଦିବସ ଆଜିକି 70 73 ବର୍ଷ ତଳେ ହେଇଥିଲା, ତାଙ୍କରି ସ୍ମୃତିକି ଉଜ୍ଜୀବିତ ରଖିବା ପାଇଁ ଆମର ପୂର୍ବଜମାନେ, ଆମର ପୂର୍ବପୁରୁଷ, ଜେଜେବାପା, ଏଇ ବୟସର ଲୋକମାନେ 73 ବର୍ଷ ତଳେ ଏଇ ଅଷ୍ଟପ୍ରହର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହା ଦୀର୍ଘ 73 ବର୍ଷ ହେଲା ଆମ ସାହିରେ ଚାଲିଛି। ଆମର ଏଇ ଯେଉଁ ନାମ ସଂକୀର୍ତ୍ତନ, ଏହା ଏକ ମହାନ ପର୍ବ ଆମ ପାଇଁ, କାରଣ ଆମର ଦିଗ୍ଦର୍ଶକ ହେଉଛନ୍ତି ସ୍ୱୟଂ ଗୁରୁ ବାବା ବଳରାମ ଦାସ ବାବାଙ୍କର ଅହେତୁକ ଆଶୀର୍ବାଦରୁ ଆଜି ଆମ ସାହି ସାରା କଟକ ସହରରେ ନାଁ କରିଛି, କେବଳ ସଂକୀର୍ତ୍ତନ, ଭାଗବତ, ଗୀତା, ରାମାୟଣର ପ୍ରଚାର ପ୍ରସାର ପାଇଁ। ଯେଉଁ ବିଶ୍ୱ ଭାଗବତ ଚେତନା ପରିଷଦ ଏଇଠି ହିଁ ଜନ୍ମ ନେଇଛି, ଏଇ ଗୁରୁ ବାବା ବଳରାମ ଦାସ ମଠରେ ଜନ୍ମ ନେଇଛି ଏବଂ ଏଇ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ ପ୍ରଚାର ଆଉ ପ୍ରସାର ହୋଇପାରିଛି କେବଳ ବାବାଙ୍କ ଆଶୀର୍ବାଦ ପାଇଁ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏଇ ଯେଉଁ ଅଷ୍ଟପ୍ରହରୀ ନାମ ଚାଲିଛି, କେବଳ ବାବାଙ୍କ ପାଇଁ ଚାଲିଛି। ବାବାଙ୍କ ପାଇଁ ଆମେ ସବୁକିଛି। ବାବାଙ୍କ ଆଶୀର୍ବାଦରୁ ଆଜି ଆମେ ଏଠି ସବୁକିଛି ସମ୍ପନ୍ନ ହେଉଛି। ବର୍ଷରେ ଥରେ ଅଷ୍ଟପ୍ରହରୀ ହେବ, ଶ୍ରୀରାମଚରିତ ମାନସ ହେବ, ଶ୍ରୀମଦ୍ ଭାଗବତ ହେବ, ଗଣେଶ ପୂଜା, ଦୁର୍ଗା ପୂଜା ଏବଂ ଏ ବର୍ଷ ବିଶେଷ ଆନନ୍ଦ ଲାଗୁଛି, ଆମର ଦୁର୍ଗା ପୂଜା ହେବାକୁ ଯାଉଛି। କାଲି ଅଛି ଆମର, ଜୟ ଜଗନ୍ନାଥ, ଗୋପାଳ ମେଲଣ ଆମର କାଲି ହେବ। କାଲି ଆମର ଯେତେ ଗୋପାଳ ଅଛନ୍ତି ସାହିରେ, ସବୁ ମାଆମାନେ ଧରିକି ଆସିବେ। ଅଷ୍ଟପ୍ରହରୀ କାଲି ସକାଳେ ଆମର ନଗର କୀର୍ତ୍ତନ ହେବ, ଗୋପାଳ ମେଲଣ ହେବ। ବିଭିନ୍ନ ସାହିର ମାଆମାନେ, ଭାଇମାନେ ଗୋପାଳ ଧରିକି ଆସିବେ। କାଲି ଏଇ ଚକଡ଼ା ଆମର ଏଇ ଜଗମୋହନରେ ଗୋପାଳ ଯେଉଁ ଆସିବେ, ଗୋପାଳ ମହାପ୍ରଭୁ ଆଣ୍ଠୁଆ ଗୋପାଳଙ୍କୁ ଆମ ପୁଷ୍ପମାଲ୍ୟ ଉତ୍ତରୀୟ ଦେଇ ଆମେ ସମ୍ମାନ କରିବୁ। ଆମର ଅଧିକାରୀ ମହନ୍ତ କଟୁଆଳ, ସଭାପତି, ସମ୍ପାଦକ ସମସ୍ତଙ୍କର ମିଳିତ ସହଯୋଗ, ବିଶେଷ କରି ଯୁବ ସମାଜ, ପିଲାମାନଙ୍କର ସବୁ ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଯେଉଁ ସଂକୀର୍ତ୍ତନ ଦଳ, ଇଏ ହେଉଛନ୍ତି ବଢ଼େଇ ସାହି 72 ମଠର ସଂକୀର୍ତ୍ତନ ମଣ୍ଡଳୀ। ଏହି ନାମ ସଂକୀର୍ତ୍ତନ ବହୁତ ଆନନ୍ଦଦାୟକ ଚାଲିଛି। ଏ ଅଷ୍ଟପ୍ରହରୀ ଯେଉଁ ହେଉଛି, ଇଏ ଜଗତର କଲ୍ୟାଣ ପାଇଁ, କାହିଁକିନା ନାମ ଯେଉଁ ଯାକେ ନାମ ଶ୍ରବଣ କରାଯାଏ, ସେ ପର୍ଯ୍ୟନ୍ତ କୁହାଯାଏ ବାୟୁରେ ସମସ୍ତ କଳୁଷିତ ଜିନିଷ ଗୁଡ଼ାକ ଉଭେଇଯାଏ। କଳିଯୁଗ ଏକମାତ୍ର ନାମ ଉପରେ ରହିଛି, ତିଷ୍ଠିକି ରହିଥିବ। କାଲି ଯେଉଁ ଗୋପାଳ ମେଲଣ ହେବ, ଆସନ୍ତୁ ବୁଝିବା। ଆମର ପଣ୍ଡିତଜୀ ଯିଏ ଆୟୋଜନ କରିଥିଲେ ଗୋପାଳ ମେଲଣ, ଦୁଇ ଜଣ ପୂଜକ ଅଛନ୍ତି, ତାଙ୍କୁ ଟିକେ କଥା ହେଇଯିବା। ପଣ୍ଡିତ ଜନାର୍ଦ୍ଦନ ମହାପାତ୍ର ଆଉ ପଣ୍ଡିତ ବନମାଳୀ ଦାସ ମହୋଦୟ ବାବାଜୀ, ତାଙ୍କଠୁ ଟିକେ ନେବା। ଆସନ୍ତୁ ମହାରାଜ, ଟିକେ ବୁଲେଇବା। ଇଏ ହେଉଛନ୍ତି ମହାରାଜ ଆମର ବାବାଜୀ ବନମାଳୀ ଦାସ ମହାରାଜ, ଯିଏକି ଅଷ୍ଟପ୍ରହରୀର ଶୁଭ ଦିବସ। ଏ ମଠର ସେ ପୁରାତନ ପୂଜକ, ଏବେ ବି ଅଛନ୍ତି, ଆଗକୁ ରହିବେ ମଧ୍ୟ, କାରଣ ସେ ସାହିର ପୂଜକ, ସାହିର ପିଲା। ଏଠି ପଣ୍ଡିତ ଜନାର୍ଦ୍ଦନ ମହାପାତ୍ର, ଯିଏକି ବର୍ତ୍ତମାନ ମଠର ମୁଖ୍ୟ ପୂଜକ ଅଛନ୍ତି। ଟିକେ କାଲି ଯେଉଁ ଗୋପାଳ ମେଲଣ ହେବ, ମହାରାଜ ପଦେ କହିବେ। ଜୟ ଜଗନ୍ନାଥ।
ସତ୍ୟେ ଯଧ୍ୟାୟତେ ବିଷ୍ଣୁ ଦ୍ୱାପରେ ପରିଚର୍ଯାୟାଂ କଲୌ ତଦହରି କୀର୍ତ୍ତନାत्। କଳି ଯୁଗରେ ନାମ ସଂକୀର୍ତ୍ତନ ହେଲା ମୁଖ୍ୟ। ତ୍ରେତୟା ଯୁଗରେ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ଶିଖେଇଲେ। କିନ୍ତୁ ଦ୍ୱାପରରେ କୃଷ୍ଣଚନ୍ଦ୍ରଙ୍କ କଥା ମାନିବ, ରାମଙ୍କ ଆଚରଣ କରିବ। କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଶିଖେଇଲେ କ'ଣ କହିଲେ? କଳିଯୁଗରେ କେବଳ ନାମ ଆଧାରା। କଳିଯୁଗର କେବଳ ହେଉଛି ନାମ। ନାମ କ'ଣ? ନାମ ବିନୁ ବିନୁ ସତ ସଙ୍ଗ ବିବେକ ନା ହୋଇ, ରାମ କୃପା ବିନୁ ଜଗତ ନା କୋଇ। ଯେମିତି ଆମେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ନାମ ପ୍ରଚାର କଲେ, ତାଙ୍କ ପରେ ପରେ କଳିପାବନ ଅବତାର ଶ୍ରୀ ରାଧାରମଣ ଦେବ ନିତାଇ ରାଧେଶ୍ୟାମ ନାମକୁ ପ୍ରଚାର କରି ବ୍ରହ୍ମାଣ୍ଡରେ ବା ଏ ସହରରେ ପ୍ରଥମ ଆମର ଆରମ୍ଭ ହେଲା ବିନୋଦ ବିହାରୀ କଟକରୁ।
କଟକ ବିନୋଦ ବିହାରରୁ ଅଷ୍ଟପ୍ରହରୀ ନଗରେ ନଗରେ ନାମ ବେଡ଼ାଏ। ଚୈତନ୍ୟ ମହାପ୍ରଭୁ କ'ଣ କଲେ? ନାମକୁ ବେଡ଼ାଇଲେ। ନାମ ଯଜ୍ଞକୁ ଅନୁଷ୍ଠାନକୁ ବେଡ଼େଇବା ପାଇଁକି ନଗର କୀର୍ତ୍ତନ କରିଥିଲେ। କିନ୍ତୁ ଅଷ୍ଟପ୍ରହରୀ ଆସିଲା କେଉଁଠୁ? ଅଷ୍ଟପ୍ରହରୀର ମୂଳ ତତ୍ତ୍ୱ କ'ଣ? ଅଷ୍ଟପ୍ରହରୀ ସମସ୍ତେ କରୁଛନ୍ତି, ଅଷ୍ଟପ୍ରହରୀର ମାନେ କ'ଣ? ଯେ ଆମେ ଯେମିତି ଗୋଟେ ମୂଳ ହେଲା କୃଷ୍ଣ ଭଗବାନ। ଏମିତି ବୁଝିବାକୁ ଗଲେ ଏଇଟା ଆଳୁ। ଆଳୁ ଆପଣ ଆଳୁ ଭର୍ତ୍ତା କରୁଛନ୍ତି, ଆଳୁ ଦମ କରୁଛନ୍ତି, ଆଳୁ ତରକାରୀ କରୁଛନ୍ତି, କିନ୍ତୁ ସ୍ୱାଦ ଅଲଗା ଅଲଗା, କିନ୍ତୁ ସେଇ ଆଳୁରୁ ଜାତ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ନିତାଇ ଗୌର ମିଳିତ ତନୁ। ଆଉ ଇଏ ଯେଉଁ ପୀଠରେ ଆମେ ଠିଆ ହେଇଛେ, ଇଏ ତ ମୋ ଜନ୍ମସ୍ଥାନ କହିଲେ ଚଳିବ। 80 ମସିହାରୁ ମୁଁ ଏଠି ବାଲ୍ୟ ଅବସ୍ଥାରୁ ଏଇଠି ମୋର ସ୍କୁଲ, ଏଇଠି କଲେଜ, ଏଇଠି ସବୁ ଶିକ୍ଷା ଦୀକ୍ଷା ସବୁ ଏଇଠି। ଆଉ ଏଇ ଜାଗାରୁ ହିଁ ମୁଁ ଶିକ୍ଷା ଗ୍ରହଣ କରିଛି। ଏଇ ଯେଉଁ ଗୁରୁ ବାବା ଶ୍ରୀ ଶ୍ରୀ 108 ଶ୍ରୀ ବଳରାମ ଦାସ ବାବାଜୀ ମହାରାଜ, ତାଙ୍କ ଚରଣ କମଳରେ 108 ମୁଣ୍ଡିଆ ମାରି ମୁଁ ତାଙ୍କ କର୍ତ୍ତବ୍ୟ କିଛି କହିବାକୁ ଚାହୁଁଛି। ସିଦ୍ଧ ମହାତ୍ମା ସିଦ୍ଧ ଆପଣାକେ ହୀନ କରି ନିତ୍ୟାନନ୍ଦ ପ୍ରଭୁ କହିଲେ, ତୃଣାଦପି ସୁନିଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ଆପଣାକେ ହୀନ କରି ମାନି, ମୁଁ ଗୋଟେ ବଡ଼ ପଣ୍ଡିତ, ନିଜେ କହିବେନି। ସେଥିପାଇଁ ଆପନି ଆଚରି ଯିବି ଜଗତେ ଶିଖାଏ। ନିଜେ ଆଗେ ଆଚରଣ କର, ପରକୁ କୁହ। ନିତାଇ ଗୌର ହରି ହରି ବୋଲ।
ଧନ୍ୟବାଦ ଦେବି ମହାରାଜ ବାବାଜୀ ବନମାଳୀ ଦାସ ମହାରାଜକୁ। ତାପରେ ଯିବା ଆମର ମୁଖ୍ୟ ପୂଜକ ପଣ୍ଡିତ ଜନାର୍ଦ୍ଦନ ମହାପାତ୍ର ମହୋଦୟ, ତାଙ୍କଠୁ ଗୋଟେ ପଦ ଶୁଣିବା। ଜୟ ଜଗନ୍ନାଥ।
ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣಂ ବୟಂ ନମଃ। ଶ୍ରୀ ଶ୍ରୀ ରାଧାରମଣ ଦେବ ଜୟତେ, ଶ୍ରୀ ଶ୍ରୀ ନବଦୀପ ଚନ୍ଦ୍ର ଜୟତେ, ଶ୍ରୀ ଶ୍ରୀ ଅଖଣ୍ଡ ରୂପ ଅଖଣ୍ଡ ପରମାତ୍ମା ଶ୍ରୀ ଗୁରୁଦେବାୟ ନମୋ ନମଃ। ଆଜି ଏଇ ସଂକୀର୍ତ୍ତନରେ, ସଂକୀର୍ତ୍ତନ ମଣ୍ଡଳୀରେ ଏତେ ଆନନ୍ଦ ଉଲ୍ଲାସ ଭରି ରହୁଛି ଯେ କି ନାମ ଦ୍ୱାରା ସମସ୍ତେ ଆଚ୍ଛାଦିତ ରହୁଛନ୍ତି। ନାମ କହିଲେ ନାମ, ନାମୀ, ନାମଦାତା ଏସବୁ ଅଭିନ୍ନ ସ୍ୱରୂପ। ନାମ ହେଉଛି ଗୋଟିଏ, ସେଇ ନାମ ଦ୍ୱାରା ସମସ୍ତେ ତରିଯିବେ। ଏଇ ଯେଉଁ ମଠଟି ଅଛି, ଶ୍ରୀ ଶ୍ରୀ ଗୁରୁ ବାବା ବଳରାମ ଦାସ ବାବାଜୀ ମହାରାଜ, ଏଇ ମଠଟି ବହୁତ ବହୁତ ପୁଣ୍ୟ ମଠ, ଯାହା କୁହାଯାଏ ଯେ କି ସିଦ୍ଧ ସନ୍ଥମାନଙ୍କର ମଠ। ସିଦ୍ଧ ସନ୍ଥମାନଙ୍କର ଚରଣ ଏଠି ପଡ଼ିଛି। ଆଉ ଏଠି ଆନନ୍ଦର ଲୀଳା ଲହରୀ ରହିଥାଏ ପ୍ରତି ବର୍ଷ, ପ୍ରତି ମୁହୂର୍ତ୍ତରେ। ମୁଁ ତ ଅଧିକ କିଛି କହିପାରିବିନି, ମୋର ବଡ଼ ଗୁରୁ ଭାଇ ଯାହା କହିଦେଇଛନ୍ତି, ତାଙ୍କଠାରୁ ମୁଁ ଆଉ କିଛି ଅଧିକ କହିବିନି। କିନ୍ତୁ ଏତିକି ଖୁସି ଲାଗୁଛି, ପ୍ରତ୍ୟେକ ଜଗତବାସୀ କେବଳ ନାମ ସଂକୀର୍ତ୍ତନରେ ହିଁ ଦିନ ଆରମ୍ଭ କରନ୍ତୁ, ନାମ ସଂକୀର୍ତ୍ତନରେ ଦିନକୁ ଶେଷ କରନ୍ତୁ। ନିତାଇ ଗୌର ହରି ବୋଲ।
ଆଉ ଇଏ ଥିଲେ ଆମର ମୁଖ୍ୟ ପୂଜକ ପଣ୍ଡିତ ଜନାର୍ଦ୍ଦନ ମହାପାତ୍ର। ବର୍ତ୍ତମାନ ଟିକେ ଯିବା ଆମର ଅଧିକାରୀ ଅଶୋକ ଦାସଙ୍କ ପାଖକୁ, ତାଙ୍କଠୁ ଟିକେ ବିବରଣୀ ନେବା। ଜୟ ଜଗନ୍ନାଥ ମହାରାଜ, ଧନ୍ୟବାଦ। ଅଧିକାରୀ ଯିବେ। ଜୟ ଜଗନ୍ନାଥ। ଆମର ଗୁରୁବାବା ବଳରାମ ଦାସ ମଠରେ ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ଦୀର୍ଘ 73 ବର୍ଷରୁ ଉର୍ଦ୍ଧ୍ୱ ବାବାଙ୍କ ମହାପ୍ରୟାଣ ଦିବସର ତିଥିକି ଧରିକି ଆମର ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି, କେବେ ବି ବନ୍ଦ ହେଇନି। ଏମିତିକି କରୋନା ସମୟରେ ବି ମଧ୍ୟ ଆମର ନାମ ସଂକୀର୍ତ୍ତନ ଚାଲିଥିଲା। ଏ ବିଷୟରେ ଆମେ ଟିକେ ବିବରଣୀ ଜାଣିବୁ। ଆମର ପୂଜ୍ୟ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ମହୋଦୟ, ମୁଁ ତାଙ୍କୁ ନିବେଦନ କରିବି, ସିଏ ଅଷ୍ଟପ୍ରହରୀ କେବେ, କାହା କ'ଣ ପାଇଁ ହେଉଛି ଏବଂ କେଉଁ ତିଥି କେବେ ଆରମ୍ଭ ହେଇଥିଲା, ସବୁକିଛି ଅଧିକାରୀ ମହାରାଜ କହିବେ। ଆମର ପୂଜ୍ୟ ଅଧିକାରୀ ପଣ୍ଡିତ ଅଶୋକ କୁମାର ଦାସ ମହୋଦୟଙ୍କୁ ନିବେଦନ କରିବି ପଦୁଟିଏ କହିବା ପାଇଁ। ଆମର କେବେ ହେଇଥିଲା, କାହା ପାଇଁ ହେଉଛି, କେଉଁ ଉଦ୍ଦେଶ୍ୟରେ ହେଉଛି?
1958 ମସିହାରୁ ଆରମ୍ଭ। ଜୟ ଜଗନ୍ନାଥ। ଇଏ ଗୁରୁ ବାବା ବଳରାମ ଦାସ ବାବାଜୀ ମହାରାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ସ୍ମରଣ ଦିବସ 1958 ମସିହାରୁ ଅଷ୍ଟପ୍ରହର ନାମଯଜ୍ଞଟି ଆରମ୍ଭ ହେଇଛି। ବହୁ ବାଧାବିଘ୍ନ ସହ ମଧ୍ୟ ବାବାଙ୍କର କାର୍ଯ୍ୟକ୍ରମ କେତେବେଳେ ବନ୍ଦ ହେଇନି। ଏମିତି ଅନେକ ସମୟ ଆସିଛି, ହବାର ନଥିଲା, ହବାର ନଥିଲା, କିନ୍ତୁ ହଠାତ୍ ଘଣ୍ଟାକ ଭିତରେ ଆମ ସାହିର ମୁରବୀ ହରେକୃଷ୍ଣ ମହାପାତ୍ର, ଧୀରେନ୍ଦ୍ର ମହାପାତ୍ର ଏମାନଙ୍କ ଉଦ୍ୟମ ଏବଂ ସ୍ୱର୍ଗତ ନରହରି ଓଝାଙ୍କ ଉଦ୍ୟମରେ ଅଷ୍ଟପ୍ରହରୀ ଅନୁଷ୍ଠିତ ହେଇଛି। ସେଥିପାଇଁ ଆମେ ସାହି ଲୋକ ସବୁବେଳେ ଗର୍ବିତ। ବାବାଙ୍କ କାର୍ଯ୍ୟରେ ଆମେ ସବୁବେଳେ ନିଜକୁ ନିୟୋଜିତ କରୁ। ଏ ସାହିରେ 12 ମାସେ 13 ପର୍ବ। ଏ ପର୍ବ ମଧ୍ୟରେ ଆମେ ଶ୍ରେଷ୍ଠ ଭାବରେ ଦୁର୍ଗା ପୂଜା, ଦୋଳ ଉତ୍ସବ ଏବଂ ଗୁରୁ ବାବା ବଳରାମ ଦାସଙ୍କର ଅଷ୍ଟପ୍ରହର ନାମଯଜ୍ଞ ଏହାକୁ ଆମେ ପାଳନ କରି ଆସିଛୁ। ଏବଂ ସମସ୍ତ କଟକ ସହର ସମସ୍ତ ଭକ୍ତ ଏବଂ ସମସ୍ତ ରାମପ୍ରେମୀ ସଜ୍ଜନ, ହରିନାମ ପ୍ରେମୀ ସମସ୍ତେ ଆମ ସାଙ୍ଗରେ ସହଯୋଗ ସାହାଯ୍ୟ କରନ୍ତି। ସେଇମାନଙ୍କ ଦାନ ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଉଛି। ଆଶା ରଖୁଛି ଆପଣ ଏହା ଦେଖିଲା ପରେ ପ୍ରତ୍ୟେକ ବର୍ଷ ଆମର ଏଇ ଦିନ ବରୁଥୁନି ଏକାଦଶୀରେ ରଘୁନାଥଜୀଉ ବଳରାମ ଦାସ ମଠରେ ଉପସ୍ଥିତ ହୋଇ ବାବାଙ୍କ କାର୍ଯ୍ୟରେ ସହଯୋଗ ଏବଂ ସାହାଯ୍ୟ କରିବେ। ଧନ୍ୟବାଦ, ନମସ୍କାର।
ଯାହା ହଉ, ଆମର ପୂଜ୍ୟ ଅଧିକାରୀ ପଣ୍ଡିତ ଦାସ କୁମାର ଦାସ ମହୋଦୟ, ଭଗବାନଙ୍କର ଯେତେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତାଙ୍କ ମାଧ୍ୟମରେ ହୁଏ। ଅଷ୍ଟପ୍ରହରୀ ଏବଂ ଗୋପାଳ ମେଲଣ କାଲି ହେବ, ବିଭିନ୍ନ ସାହିରୁ ଗୋପାଳ ଆସିବେ। ତାପରେ ଆର ମାସରେ ଆମର ହେବ ପ୍ରଥମ ଗୋପାଳ ମେଲଣ। ଆ ପରେ ପରେ ଆମର ଶୀତଳ ଷଷ୍ଠୀ, ଶ୍ରୀରାମଚରିତ ମାନସ, ଭାଗବତ କଥା ଏଠାରେ ଅନୁଷ୍ଠିତ ହେବ। ଏସବୁ ବାବାଙ୍କ ଆଶୀର୍ବାଦ ରହୁଛି। କିଏ କରୁଛି, କେମିତି ହେଉଛି, ତାହା ଆପଣ ତ ଶୁଣିଲେ। ଏଇଭଳି ପୀଠ ସାରା ଓଡ଼ିଶାରେ ବିରଳ। ମାନେ କଟକ ସହରରେ ଯେତେ ମଠ ଅଛି, ବଳରାମ ଦାସ ମଠ ହେଉଛି ଅନ୍ୟତମ ମଠ। ତେଣୁକରି ବାବାଙ୍କ ଆଶୀର୍ବାଦ ଥିବା ପର୍ଯ୍ୟନ୍ତ ଏ କାମ ଚାଲିବ। ଯେଉଁଦିନ ଯାହା ହେବ ଜାଣିବେ ବାବାଙ୍କ ଆଶୀର୍ବାଦ ରହୁଛି। ବନ୍ଦ ହେଲେ ବି ବାବା କରିବେ, କିନ୍ତୁ କେବେ ବି ବନ୍ଦ ହେଇନି। ଇଭିନ୍ କରୋନା ସମୟରେ ବି ମହାରାଜ 8 ଜଣଙ୍କୁ ନେଇକି କରିଥିଲେ। ମୁଁ ଧନ୍ୟବାଦ ଦେବି ଆମର ଅଧିକାରୀଙ୍କୁ ଏବଂ ଆମର ମୁରବୀମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେବି। ଆପଣ ବହୁ କଷ୍ଟ ଏବଂ ପରିଶ୍ରମ ସ୍ୱୀକାର କରିକି ଏ କାର୍ଯ୍ୟକ୍ରମ ତୁଲେଇଛନ୍ତି। ଆପଣଙ୍କର ଏଇ ଆଧ୍ୟାତ୍ମିକ ଚ୍ୟାନେଲ ଆଗକୁ ଆଗକୁ ଯାଉ ଏବଂ ଦୀର୍ଘଜୀବୀ ହେଉ, ଏହି କାମନା କରି ଆଜିର ଏଇ ବାଣୀକି ଏଠି ବିଶ୍ରାମ ଦେବି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ଜଗନ୍ନାଥ। ମୁଁ ହରେକୃଷ୍ଣ ମହାପାତ୍ର, ଆମର ଏ ସାହିର ଜଣେ ସଭ୍ୟ। ଆମର ଏ ଅଷ୍ଟପ୍ରହରୀ ହେଉଛି ଆମ ଗୁରୁବାବା ବଳରାମ ଦାସଙ୍କ ସ୍ମୃତିଚାରଣ କରିବା ପାଇଁକି ଆମର ଏଇଟା ପ୍ରତିବର୍ଷ ଆୟୋଜନ ଆମେ କରୁଛୁ। ଏଥିରେ ସମସ୍ତ ଗ୍ରାମବାସୀ ବୃନ୍ଦ ସାହାଯ୍ୟ ସହଯୋଗ କରିକି ବହୁତ ଆଡ଼ମ୍ବରପୂର୍ଣ୍ଣ ସହକାରରେ ଆମେ ପାଳନ କରୁଛୁ। କାଲି ଆମର ପୁଣି ଗୋପାଳ ମେଲଣ ହେବ, ନଗର କୀର୍ତ୍ତନ ହେବ, ଲଉଡ଼ି ନାଚ ହେବ। ଏହିପରି ଭାବରେ ଆମର ତ ସାହିରେ ଛୋଟ ସାହିଟା ହେଲେ ବି ଆମର ଏଠି ବିଭିନ୍ନ ପ୍ରକାର ପୂଜା ପାର୍ବଣ ଅନୁଷ୍ଠିତ ହୁଏ। ପ୍ରାୟ କହିବାକୁ ଗଲେ ପ୍ରତି ମାସରେ ଆମର ଗୋଟେ ଗୋଟିଏ ପ୍ରକାର ପୂଜା ପାର୍ବଣ ହୁଏ। ଏମିତି ଆମ ସାହିର ଅଛି, ବହୁତ ଧୁମଧାମରେ ଆମେ ଏଇଟା ପାଳନ କରୁଛୁ। ଆଉ ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସାହିର ସଭାପତି ଅମିତାଭ ନାୟକ। ଆମର ଏଇ ସାହିରେ ଆଦି କାଳରୁ ଚାଲି ଆସିଛି ଏଇ ପରମ୍ପରା। ଜାନୁଆରୀ ମାସରୁ ନେଇକି ଡିସେମ୍ବର ମାସରେ ପ୍ରତି ମାସରେ ଆମର ଗୋଟେ ଫଙ୍କସନ୍ ଏଠି ହୁଏ। ଏଇ ପୀଠରେ, ଆମର ଯେଉଁ ବଳରାମ ଦାସ ମଠ ପୀଠରେ ବହୁତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମଠୁ ନେଇକି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁ ହୁଏ। ଆଉ ଏତଦ୍ୱାରା ଆମର ସାହିର ଗ୍ରାମବାସୀମାନଙ୍କର ବହୁତ ଖୁସି ଅନୁଭବ କରନ୍ତି। ଆଉ ଏତିକି କହିକି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ରୂପକ ରଞ୍ଜନ ପାତ୍ର। ଏ ଅଷ୍ଟପ୍ରହରୀ ନାୟକ ସାହି ଅଷ୍ଟପ୍ରହରୀ ଆଉ ସବୁ ବର୍ଷ ଧୁମଧାମରେ ହୁଏ। ଏଇ ବର୍ଷ ମଧ୍ୟ ହେଉଛି। ଆଉ ଭଲ ଠାକୁରଙ୍କର ହରିନାମ କରିବା ଦ୍ୱାରା ନିଜର ମନସ୍କାମନା ଟିକେ ଆତ୍ମା ଶାନ୍ତି ଆସେ ଓ ମନଟାକୁ ଆପ୍ଲୁତ ହୁଏ।
ନମସ୍କାର। ଗୁରୁବାବା ଶ୍ରୀ ଶ୍ରୀ 108 ଶ୍ରୀ ବଳରାମ ଦାସ ମହାରାଜ, ସେ ହେଉଛନ୍ତି ନାୟକ ସାହିର ପରିଚୟ। ନାୟକ ସାହିର ଯଦି ପରିଚୟ ଥାଏ, ତାହେଲେ କେବଳ ତାଙ୍କରି ପାଇଁ। ସେ ହେଉଛନ୍ତି ଆମ ସାହିର ନୁହେଁ, ବିଶ୍ୱର ଆତ୍ମା, ଆଉ ଆମର ତ ଆତ୍ମା। ଆଉ ପ୍ରତ୍ୟେକ ବର୍ଷ ଏହି ସମୟରେ ଅଷ୍ଟପ୍ରହରୀ ହୁଏ। ଆଉ ଧନ୍ୟବାଦ।
ହ୍ୟାଲୋ, ଜୟ ଜଗନ୍ନାଥ। ବଳରାମ ବାବା ମଠ ନାୟକ ସାହି ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ଇଏରେ ସମସ୍ତଙ୍କୁ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସେତିକିଟା ଦରକାର, ଆଉ କିଛି ଲୋଡ଼ା ନାହିଁ। ଠାକୁର ସମସ୍ତଙ୍କ ପାଇଁ କିଛି ଭଲ ଚିନ୍ତା କରି ଭଲ ରଖନ୍ତୁ, ଆଉ କିଛି ଦରକାର ନାହିଁ।
ଆଉ ଟିକେ ବୁଲେଇ ଦିଅ।
ଯାହା ହଉ, ଆମର ଇଏ ବାବାଙ୍କର ମହୋତ୍ସବରେ ଆମେ ବହୁତ ଉପକୃତ ହେଉଛୁ। କିଛି ଆମେ କାର୍ଯ୍ୟ କରିକିନା ଆମର ଏମିତି ଶ୍ରଦ୍ଧାଳୁମାନେ, ଆମର 700 ଭଳିଆ ଶ୍ରଦ୍ଧାଳୁ, 800 ଭଳିଆ ପ୍ରସାଦ ସେବନ କରିଛନ୍ତି। ଏଇ ଦିନକୁ ଆମେ ବହୁତ ଦିନ ଅପେକ୍ଷା କରିଥାଉ। ବାବାଙ୍କର କେତେବେଳେ କାମ ପଡ଼ିବ, ଅଷ୍ଟପ୍ରହରୀ ହେବ, ନାମ ଯଜ୍ଞ ହେବ। ଆମେ ଏଇ କାର୍ଯ୍ୟ କରିକିନା ଆମ ଛାତି କୁଣ୍ଡେ ମଠ। ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ଦୀପକ କୁମାର ଦାସ, ନାଗସାହି ସମ୍ପାଦକ। 2021ରୁ ମୁଁ ଏଇ କାର୍ଯ୍ୟର ଦାୟିତ୍ୱ ନେଇଛି। ଭଗବାନଙ୍କ ଆଶୀର୍ବାଦ ଚାଲିଛି, ଡଙ୍ଗା ପାର ହେଉଛି ଆଉ।
ଏଇଟା ଖାଲି ଖାଇନି, କୋଉ ଶୁଣୁ।